ଗାନ୍ଧୀ ପରିବାରର ପୋଲ ଖୋଲିଛନ୍ତି ପାକିସ୍ତାନୀମାନେ। କଂଗ୍ରେସ ସରକାର ସମୟରେ ପାକିସ୍ତାନୀମାନେ ଆସି ବେଆଇନ ଭାବେ ଭାରତରେ ରହିଛନ୍ତି। କେବଳ ରହିନାହାନ୍ତି, ଭାରତୀୟଙ୍କ ଟିକସ ପଇସାରେ ମାଗଣା ରାସନ ବି ଖାଉଛନ୍ତି। ହିନ୍ଦୁମାନଙ୍କ ଟିକସ ପଇସାରେ ପେଟ ଭରି ପାକିସ୍ତାନ ସପକ୍ଷରେ କାମ କରୁଥିବା କୁହାଯାଉଛି। ପ୍ରସଙ୍ଗକୁ ଯିବା ପୂର୍ବରୁ ଆଗ ଶୁଣିବା କଣ କହୁଛନ୍ତି ଏମାନେ।
जो ये वाघा बॉर्डर के ज़रिए जो ये नया कानून निकला, इसके ज़रिए जो भेजे गए, तो इसमें मेरे वालिद साहब भी थे और बाकी मेरे 3 चाचू और थे और मेरी 5 जो हैं वो मतलब खाला फूफियाँ, यानी कि पूरे ये 9 थे। और ये मतलब ऐसे थे ना कि जो अरसा मतलब तकरीबन 43 साल से यहाँ पर ये बस रहे थे और पहले ये इधर ही के थे, फिर गए वहाँ, उसके बाद यहाँ मतलब 40-50 साल हो गए इनको यहाँ रहायशी हैं। तो ये सरासर हमारे साथ नाइंसाफ़ी है। गवर्नमेंट पर भी इसको गवर्नमेंट को सोचना चाहिए कि पहले उनको देखना चाहिए कि मतलब कम से कम रिकॉर्ड पूरा देखना चाहिए कि 40-50 साल एक यूँ समझे कि इंसान की पूरी ज़िंदगी होती है। तो ये हमारे साथ सरासर नाइंसाफ़ी है।
ଏମାନେ ପାକିସ୍ତାନୀ ମୁସଲିମ। 40-50 ବର୍ଷ ପୂର୍ବେ ଆସି ଏଠାରେ ରହିଛନ୍ତି। ଏହିଠାରେ ବାହା ହୋଇ ପିଲାଛୁଆ କରିଛନ୍ତି। ହେଲେ ପାକିସ୍ତାନୀ ନାଗରିକ ଏମାନେ ଭାରତକୁ ଆସି ରହିଛନ୍ତି। ବେଆଇନ ଭାବେ ଏମାନେ ରହିଥିଲେ ମଧ୍ୟ ଏମାନଙ୍କୁ କେବେ ଯାଞ୍ଚ କରାଯାଇ ନାହିଁ, ବରଂ ସରକାରୀ ସୁବିଧା ଦିଆଯାଇଛି, ସବୁ ଯୋଜନା ପାଇଛନ୍ତି। ଏମାନେ କାଳେ ଆସି ରହିବା ପରେ ଜଣ ଜଣ କରି ଆସିଛନ୍ତି। କିଏ ଭାରତୀୟ ମୁସଲିମ ପାକିସ୍ତାନରେ ବିବାହ କରିଛନ୍ତି ତ ଆଉ କେଉଁ ପାକିସ୍ତାନୀ ଯୁବକ ଭାରତରେ ବାହା ହୋଇ ରହୁଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର ଖୋଳତାଡ଼ କରିବାରୁ ଅନେକ ରହସ୍ୟ ପଦାକୁ ଆଇଲାଣି। କେମିତି ପାକିସ୍ତାନୀମାନେ ଭାରତରେ ରହୁଛନ୍ତି ତାହା ସାମ୍ନାକୁ ଆସିବାରେ ଲାଗିଛି। ବର୍ଷ ବର୍ଷ ଧରି କଂଗ୍ରେସ ସରକାର ସମୟରେ ଏମାନେ ଭାରତରେ ତାଙ୍କର କାୟା ବଢ଼ାଇଛନ୍ତି। ଗୋଟେ ଘରରୁ ପଡ଼ା ଆଉ ମାତ୍ର ବର୍ଷ କେଇଟା ପରେ ବିରାଟ ଗାଁ କରିଦେଉଛନ୍ତି। ଭୋଟ ଲୋଭୀ ନେତାମାନେ ସେମାନଙ୍କୁ ଭୋଟର କହି ସରକାରୀ ସୁବିଧା ଦେଉଛନ୍ତି। ସେହିମାନଙ୍କ ଭିତରେ ପାକିସ୍ତାନୀ ସପକ୍ଷବାଦୀ ସ୍ୱର ତୀବ୍ର ହେଉଛି। ବିଜେପି ଏମପି ନିଶିକାନ୍ତ ଦୁବେ କହିଛନ୍ତି ଯେ ପାକିସ୍ତାନୀ ଭିସା ଯାଞ୍ଚ କରାଗଲେ ଅନେକ ତଥ୍ୟ ପଦାକୁ ଆସିବ।
सबसे बड़ा सवाल अभी उभर कर आया है जब वीजा कैंसिल हुआ, उसमें दो तरह के वीजा हैं जो कि अलार्मिंग है और उनकी एक गहन जांच की आवश्यकता कि पाकिस्तान की लड़कियां यहाँ ब्याही गई हैं और वो भारत की नागरिक बन नहीं सकती, बनी नहीं है, बरसों बरसों से यहाँ रह रहे हैं और पाकिस्तान के लड़के भी यहाँ ब्याहे हैं। अब किस मंतव्य और मोटिव के साथ वो ब्याहे हैं, ये एक जांच का विषय है।
ଦେଖାଯାଉ ମୋଦି ସରକାର ପାକିସ୍ତାନୀଙ୍କୁ ଭାରତରୁ ତଡୁଛନ୍ତି ନା ଚୁପ୍ ରହିଯାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।